ଟିକେ ପଳେଇ ଆସିଲୁ ଚା ପିଇବା ପାଇଁ। ଆଉ ଚା ମିଳୁଛି, ଲେମନ୍ ଟି ଏତେ ପସନ୍ଦ ନୁହଁ। ଆମର ମିଳିଯିବ ଏଠି ପିଓର ଭେଜ୍, ମାନେ ଷ୍ଟଲ୍ ନମ୍ବର 9 ପରେ ଚାଟା ମିଳିଯିବ।
ପୁରା
ଚା ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି ଟିକେ।
ଭାଇ ପଠେଇଲେ ଆଉଥରେ ଗରମ କରି ନେଇକି ଆସିବେ।
ହଁ।
ଏକୁଟିଆ ଏକୁଟିଆ ଚାହା ଗୋଟେ ପିଲା ପିଉଛି, ମତେ ଦଉନି ତ ବିବେକ ଗୋଟେ ବାଧା ଦେଲାନି।
ଥଣ୍ଡା ଚାହା ପିଇ ଦେଇଛି ପୁରା ଗରମ ଗରମ।
ମାନେ ମୁଁ ଥଣ୍ଡା ଚାହା ପିଇଲି କି ନାହିଁ, ଗୋଟେ ପିଲାଟା ଆସିଛି ଏତେ ପରିଶ୍ରମ କରୁଛି, ନାଇଁ ଟିକେ ଗରମ ଚାହା ଆଉ କପେ ନିଅ।
ଆମର ପାଖାପାଖି 10ଟା ଫୁଡ୍ ଷ୍ଟଲ୍ ବୁଲିକି ଆମେ ଦେଖି ସାରିଛୁ। ସେମିତି କିଛି ଖାଇବାକୁ ଇଚ୍ଛା ହେଲାନି। ଫାଷ୍ଟ ଆମେ ଟିକେ ଚାହା ପିଇବାକୁ ଇଚ୍ଛା ଥିଲା, ଚାହା ପିଇ ସାରିଲୁ।
ଏଇଠୁ ଆମର ଷ୍ଟାର୍ଟ ହେଲା। ଏ ମହାଶୟ ଏଇଠି ରହିଲା, ଜଷ୍ଟ ଇଗ୍ନୋର this, ବୁଲ ଏମିତି।
ନା, କ'ଣ ଇଗ୍ନୋର?
ନା, ମାନେ ବ୍ୟାକଗ୍ରାଉଣ୍ଡ, ମୁଁ ବ୍ୟାକଗ୍ରାଉଣ୍ଡ କଥା କହିଲି। ଏଇ ଦେଖନ୍ତୁ, ଟୋଟାଲି ଫୁଡ ଷ୍ଟଲ୍ ପୁରା ରାଉଣ୍ଡ ଅପ୍ ଦେଖନ୍ତୁ, ଟୋଟାଲି ଫୁଡ ଷ୍ଟଲ୍। ଏଠି ବୁଲି ବୁଲି ଆମେ ପୁଣି ଆଙ୍କରି ପାଖକୁ ପଳେଇ ଆଇଲୁ।
ହଁ, ଜଷ୍ଟ ଇଗ୍ନୋର this.
Mind କଲ କି?